ଇତିହାସ ରଚିବା ଅପେକ୍ଷାରେ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ। ଦ୍ରୁତ ଗତିରେ ଆଗେଇ ଚାଲିଛି ବଳକା ଥିବା 75 କିମି ରେଳ ରାସ୍ତା କାମ। ଏଥିରେ ରହିଛି 7ଟି ରେଳ ସୁଡ଼ଙ୍ଗ ଏବଂ 4ଟି ବଡ଼ ଉଚ୍ଚତା ସମ୍ପନ୍ନ ରେଳ ବ୍ରିଜ୍। ପାହାଡ଼ ତଳେ ଗଡ଼ିବ ଆଉ ଆକାଶକୁ ଛୁଇଁ ଚାଲିବ ଟ୍ରେନ୍। ବଲାଙ୍ଗୀରରୁ ଖୋର୍ଦ୍ଧାକୁ ସିଧାସଳଖ ଚାଲିବ ଟ୍ରେନ୍। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ ହେବାକୁ ଥିବା ଏହି ରେଳ ଲାଇନରେ ପ୍ରଥମ କରି ସୁଡ଼ଙ୍ଗ ଓ ରେଳ ବ୍ରିଜ୍ ଉପରେ ରେଳରେ ବସି ଯାତ୍ରା କରିବାର ସେହି ସୁବର୍ଣ୍ଣ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ବହୁ ଯାତ୍ରୀ। 301 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ପୁରୁଣା କଟକଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ବଳକା 75 କିଲୋମିଟର ରେଳ ରାସ୍ତା କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଏଥିରେ ସମୁଦାୟ 7ଟି ରେଳ ଟନେଲ ବା ସୁଡ଼ଙ୍ଗ ଏବଂ 4ଟି ଭାୟାଡକ୍ଟ ବା ରେଳ ବ୍ରିଜ୍ ରହିଛି। ଏହି କାମ ସରିଲେ କେବଳ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ପ୍ରକଳ୍ପ ସମ୍ପନ୍ନ ହେବ ତାହା ନୁହେଁ, ଇଷ୍ଟ କୋଷ୍ଟ ରେଳବାଇ ଏବଂ ଓଡ଼ିଶା ପାଇଁ ଇତିହାସ ସୃଷ୍ଟି ହେବ। କାରଣ ଏଥିରେ ସମୁଦାୟ 7ଟି ରେଳ ଟନେଲ ଭିତରୁ ବୌଦ୍ଧ ଜିଲ୍ଲାରେ 4ଟି ଏବଂ ନୟାଗଡ଼ ଜିଲ୍ଲାରେ 3ଟି ରହିଥିବା ବେଳେ 4ଟି ଭାୟାଡକ୍ଟରୁ ନୟାଗଡ଼ ଜିଲ୍ଲାରେ 2ଟି ଏବଂ ବୌଦ୍ଧ ଜିଲ୍ଲାରେ 2ଟି ଭାୟାଡକ୍ଟ ରହିଛି। ବୌଦ୍ଧରେ ରହିଥିବା ରେଳ ଟନେଲ ଭିତରୁ ଆଡ଼େଣୀଗଡ଼ରେ ନିର୍ମାଣାଧୀନ ରେଳ ଟନେଲ ନମ୍ବର 4ର ଲମ୍ବ 4 କିଲୋମିଟର 185 ମିଟର ରହିଛି, ଯାହାକି ଇଷ୍ଟ କୋଷ୍ଟ ରେଳ ବିଭାଗର ଏବଂ ରାଜ୍ୟର ସବୁଠାରୁ ସୁଦୀର୍ଘତମ ରେଳ ଟନେଲ। ଏହା ସହିତ ବୌଦ୍ଧରେ ଥିବା ସମସ୍ତ 4ଟି ରେଳ ଟନେଲ ନମ୍ବର 4, 5, 6 ଏବଂ 7 ନମ୍ବର ରେଳ ଟନେଲକୁ ସଂଯୋଗ କଲେ ମୋଟ 7492 କିଲୋମିଟର ରେଳ ରାସ୍ତା ଭୂମିଠାରୁ 150ରୁ 200 ଫୁଟ ତଳେ ରହିଛି। ସେହିପରି ନୟାଗଡ଼ ଜିଲ୍ଲାର ଦଶପଲ୍ଲାରୁ ବାଣୀଗୋଛା ମଧ୍ୟରେ 3ଟି ରେଳ ଟନେଲ ରହିଥିବା ବେଳେ ସମସ୍ତ ରେଳ ଟନେଲର ବ୍ରେକ୍ ଥ୍ରୋ ହେବା ପରେ ଭିତରେ ରେଳ ଧାରଣା କାମଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଜିଲ୍ଲାର କରଞ୍ଜକଟାଠାରେ 1 କିଲୋମିଟରରୁ ଅଧିକ ଲମ୍ବ ବିଶିଷ୍ଟ ଏକ ଭାୟାଡକ୍ଟରେ 46ଟି ପିଲର ଏବଂ ବାହାଲିଠାରେ 20ଟି ପିଲର ବିଶିଷ୍ଟ ଭାୟାଡକ୍ଟର ନିର୍ମାଣ କାର୍ଯ୍ୟ ଜାରି ରହିଛି। ନୟାଗଡ଼ ଜିଲ୍ଲାରେ ନିର୍ମାଣାଧୀନ ଭାୟାଡକ୍ଟ ଦେଶର ଦ୍ୱିତୀୟ ଦୀର୍ଘତମ ଭାୟାଡକ୍ଟ ହେବାକୁ ଯାଉଛି, ଯାହାକି ଉଭୟ ରେଳ ବିଭାଗ ଏବଂ ରାଜ୍ୟ ପାଇଁ ଏକ ଇତିହାସ ହୋଇ ରହିବା ଏକ ପ୍ରକାର ସୁନିଶ୍ଚିତ।
ଖୋର୍ଦ୍ଧାରୁ ବଲାଙ୍ଗୀର ଯେଉଁ ରେଳପଥ ଅଛି, ପୂର୍ବତଟ ରେଳପଥ ମଧ୍ୟରେ ଯାଉଛି ଏଇଟା। ତ ବଲାଙ୍ଗୀରରୁ ପୁରୁଣାଗଡ଼ ପର୍ଯ୍ୟନ୍ତ 126 କିଲୋମିଟର ରେଳ ଚଳାଚଳ କରୁଛି ଏବଂ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ ମଧ୍ୟ ରେଳ ଚଳାଚଳ କରୁଛି। କିନ୍ତୁ ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ ଯେଉଁ 75 କିଲୋମିଟର ଅଛି, ସେ ମଧ୍ୟରେ 7ଟି ଟନେଲ ଓ 4ଟି ଭାଇଡକ୍ଟ ଗତି କରୁଛି। ତ 7ଟି ଟନେଲ ମଧ୍ୟରୁ 4ଟି ଟନେଲ ଆମର ବୌଦ୍ଧ ଜିଲ୍ଲାରେ ଗତି କରୁଛି। ସେ ମଧ୍ୟରୁ 4, 5, 6, 7 ନମ୍ବର ଯେଉଁ 4ଟି ଟନେଲ ଅଛି, ସେଥିରୁ 6, 7, 5, 5, 6, 7 ଟନେଲଟି ସମ୍ପୂର୍ଣ୍ଣ କାମ ପ୍ରାୟ ସରିଯାଇଛି।
ଆମ ଜିଲ୍ଲାରେ ତ ଏଇଟା ପ୍ରଥମ କରି ଆମର ରେଲ ଲାଇନ ହେଲା ଏବଂ ଟନେଲ କ'ଣ ଆମେ ଜାଣିନଥିଲୁ। ବର୍ତ୍ତମାନ ସେ ଅନୁଭୂତିଟା ଆମେ ପାଇଲୁ ଯେ ଟନେଲ କ'ଣ ଆଉ ତା ଭିତରେ କ'ଣ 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 ସବୁ ବ୍ୟବସ୍ଥା କରାଯାଉଛି, ସେଟା ଆମେ ନିଜେ ଦେଖିକିରି ଆମେ ସେଟା ଅନୁଭବ କରୁଛୁ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଟନେଲ ଭିତରେ ଦେଇକି ଯେତେବେଳେ ଗାଡ଼ିଟା ଯିବ, ଟ୍ରେନଟା ଯିବ, ତାର ଅନୁଭୂତି ଗୋଟେ ନିଆରା ଅନୁଭୂତି। ହେଲେ ସେଇ ଜିନିଷଟାକୁ ଆମେ ଅପେକ୍ଷା କରିଛୁ।
ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ହେଉଛି ମାନେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପାର୍ଶ୍ୱରୁ ପୁରୁଣାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ ସରିଯାଇଛି। ମଧ୍ୟଭାଗରେ ପୁରୁଣାକଟକ ଠାରୁ ବଦଲା ପର୍ଯ୍ୟନ୍ତ, ଏପରିକି ଦଶପଲ୍ଲା ପର୍ଯ୍ୟନ୍ତ ରେଲୱେ ଲାଇନ୍ କାମ ତ୍ୱରାନ୍ୱିତ ରହିଛି। ବର୍ତ୍ତମାନ ଦଶପଲ୍ଲା ଠାରୁ ଚାରଛକ ମଧ୍ୟରେ 7ଟି ସୁଡ଼ଙ୍ଗ ରହିଛି। ଦଶପଲ୍ଲା ପାର୍ଶ୍ୱରେ 3ଟି, ଆଉ ହରଭଙ୍ଗା ତହସିଲର ଚାରଛକ, ମାର୍ଦିଙ୍ଗ, ଆନିଗଡ଼ 23 ମାଇଲ, ଏଥିରେ 4ଟି ସୁଡ଼ଙ୍ଗ ରହିଛି।
ରେଳପଥରେ ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସିଧାସଳଖ ସଂଯୋଗ କରୁଥିବା 301 କିଲୋମିଟର ଦୂରତା ବିଶିଷ୍ଟ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର 226 କିଲୋମିଟର ରେଳ ରାସ୍ତାରେ ନିୟମିତ ଟ୍ରେନ୍ ଚଳାଚଳ କରୁଛି। ହେଲେ ବଳକା 75 କିଲୋମିଟର ରେଳ ରାସ୍ତା କାମ ଜାରି ରହିଥିବାରୁ ତାହା ସିଧାସଳଖ ବଲାଙ୍ଗୀରରୁ ଖୋର୍ଦ୍ଧାକୁ ସଂଯୋଗ କରୁନାହିଁ। ଫଳରେ ବୌଦ୍ଧ ଜିଲ୍ଲାର ପୁରୁଣା କଟକରୁ ବୀର ନରସିଂହପୁର, ବୌଦ୍ଧ, ଝାରମୁଣ୍ଡା, ପୁରୁଣାପାଣି, ସୋନପୁର ରେଳ ଷ୍ଟେସନ ଦେଇ 120 କିଲୋମିଟର ବଲାଙ୍ଗୀରକୁ ଏବଂ ଅନ୍ୟପଟେ ଦଶପଲ୍ଲାରୁ ଖୋର୍ଦ୍ଧାକୁ 106 କିଲୋମିଟର ପର୍ଯ୍ୟନ୍ତ ନିୟମିତ ରେଳ ଚଳାଚଳ କରୁଛି। ଏହି ରେଳପଥର ବଳକା 75 କିଲୋମିଟର ରାସ୍ତା କାମ ସରିଲେ ବଲାଙ୍ଗୀରରୁ ସୋନପୁର, ବୌଦ୍ଧ, ଆଡ଼େନୀଗଡ଼, ନୟାଗଡ଼ ଜିଲ୍ଲା ଦେଇ ଖୋର୍ଦ୍ଧାକୁ ସଂଯୋଗ କରିବ।
ଆମେ ବାରମ୍ବାର ସେ କଥା ପାର୍ଲାମେଣ୍ଟ ଏବଂ ବିଭିନ୍ନ ଫୋରମରେ ଦାବି କଲା ପରେ ମାନ୍ୟବର ମନ୍ତ୍ରୀ ଆଜି ବହୁତ ବଡ଼ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ଯେଉଁ ହେଉଛି, ସିଏ ତ୍ୱରାନ୍ୱିତ ହେଉଛି ଏବଂ 26 ମସିହା ସୁଦ୍ଧା କମ୍ପ୍ଲିଟ୍ ହେବ ଆଉ 75 କିଲୋମିଟରର କାମ ଚାଲିଛି।
ପୁରୁଣା କଟକରୁ ଆନିକଟ ଯେଉଁ ଚାରୋଟି ଟନେଲ୍ ରହିଛି, ସେଥିମଧ୍ୟରୁ ତିନୋଟି ଟନେଲ୍ର ବ୍ରେକ୍ ଥ୍ରୁ ହୋଇଯାଇଛି ଆଉ ସ୍ପିଡ଼ କାମ ମଧ୍ୟ ଚାଲୁ ରହିଛି। ଆମେ ଦେଖିଛୁ, ଏବେ ଗୋଟେ 4-5 ଦିନ ତଳେ ଗୋଟେ ତୃତୀୟ ଯେଉଁ ଟନେଲ୍ ରହିଛି, 7 ନମ୍ବର ଟନେଲ୍, ସେଇଟା ବ୍ରେକ୍ ଥ୍ରୁ ଘଟିଛି। ତ ଯାହା ହଉ, ସରକାର, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ତ୍ୱରିତ କାମ ଚାଲୁ ରହିଛି।
ଆଉ ଏଥିରେ ଥିବା ସାତଟି ରେଳ ଟନେଲ ଭିତରେ ଏବଂ ଭୂମିଠାରୁ 80ରୁ 85 ଫୁଟ ରେଳ ବ୍ରିଜ୍ ବା ଭାୟାଡକ୍ଟ ଉପରେ ରେଳରେ ଯାତ୍ରା କରି ରେଳଯାତ୍ରୀମାନେ ନିଆରା ଅନୁଭୂତି ସାଉଁଟିବେ। ଆସନ୍ତା 2026 ଶେଷ ସୁଦ୍ଧା ଏହି ପ୍ରକଳ୍ପର ବଳକା କାମ ସରିବ ବୋଲି କନ୍ଧମାଳ ସାଂସଦ ପ୍ରତିକ୍ରିୟା ଦେଇଛନ୍ତି।
ଦୀର୍ଘ ଦଶନ୍ଧିର ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି ରେଳ ବିଭାଗ। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ବର୍ତ୍ତମାନ ରେଳ ସୁଡ଼ୁଙ୍ଗ ଏବଂ ରେଳ ବ୍ରିଜ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ସମୁଦାୟ ସାତଟି ରେଳ ଟନେଲ ଏବଂ ଚାରିଟି ଭାୟାଡକ୍ଟ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ଚାରୋଟି ଟନେଲ ଏବଂ ଦୁଇଟି ଭାୟାଡକ୍ଟ। ସେହିଭଳି ନୟାଗଡ଼ ଜିଲ୍ଲାରେ ରହିଛି ତିନୋଟି ଟନେଲ ଏବଂ ଦୁଇଟି ଭାୟାଡକ୍ଟ। ଭାୟାଡକ୍ଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ଟନେଲ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏହି ଟନେଲ ଦେଇ କେବେ ଟ୍ରେନ୍ ଗଡ଼ିବ ଆଉ ଭାୟାଡକ୍ଟ ଉପରେ କେବେ ଟ୍ରେନ୍ ଗଡ଼ିବ, ତାକୁ ହିଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କେ ନ୍ୟୁଜ୍ ଓଡ଼ିଶା।